ପୁରା ଢକ୍ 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 ଢକ୍।
ଭଲ ଭଲ ଲାଗୁଛି ନାକି?
ହାଣ୍ଡିଆ, ହାଣ୍ଡିଆ। ହାଣ୍ଡିଆଟା ଭଲ ଅଛି।
ଭଲ ଅଛି। ଆଉ ଚାଖଣାଟା ବାକି ଅଛି, ଆଉ କିଛି ନାହିଁ ଆଉ ଏଥିରେ।
ଆଉ ଚାଖଣାଟା
No, no, no.
ବାକି ଅଛି।
ଭଲ ଲାଗିବ। ଲାଷ୍ଟ ମାଲଟା ଟିକେ ଭଲ ଲାଗିବ ଆଉ।
ଭଲ ଭଲ ଲାଗୁଛି ନା?
ମାନେ 4 ଗିଲାସ ପିଇଲା, 4 ଗିଲାସର ଦାମ ହେଲା 15 15 60 ଟଙ୍କା।
ପୁରା ପୁରା ଦେଶୀ।
ଏଇ ଯୋଉ ଘୋଳ ଦହି ବହୁତ। ଏଇ ତମ ଭାଇ କହୁଛ ଲାଷ୍ଟ ମାଲଟା ଭଲ ଲାଗୁଛି ପ୍ରକୃତ ବୋଲୁଛ।
ଏଟା ଘୋଳ ଦେଇନି, ହାଣ୍ଡିଆଟା ପିଉଛି। ଇଏ ମିଛ କହୁଛି, ଇଏ ମିଛ କହୁଛି। ହାଣ୍ଡିଆଟା ଏଟା।
ହଁ, ଦେଲେ କି ମାମୁଁ ସେଠୁ?
ହଁ, ଲାଷ୍ଟ ମାଲଟା ଭଲ ଲାଗୁଛି।
ଏଇ ଦେଖ, ପୁଣି ଭାଗ ଖୋଜୁଛି।
ଏଇନା ବର୍ତ୍ତମାନ ଖରା ଦିନେ ଆଉ କିଛି ଶାନ୍ତି ନାହିଁ। ଏଇଟା ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍
ଠେଳୁ ଠେଳୁ ଠେଳଉ ନା ଠେଳଉ।
ଖାଲି ହାଣ୍ଡିଆ ଦରକାର ନା କଣ?
ହାଣ୍ଡିଆ ଟିକେ ମାରିଦବ ମାନେ।
ପୁରା ଝାକା, ପୁରା ଝାକାସ।
ଆଚ୍ଛା, ଆପଣ ପିଇକି ଏମିତି ନା ଆଗରୁ ଏମିତି?
ନାଇଁ।
ପିଇବା ପରେ ଏମିତି? ଟିକେ ଆଖିଆ ଟିକେ ଡିମ୍ ହେଇଗଲାଣି। ଚାଲୁ ସଂସ୍ଥା ଚାଲୁ।
Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30 ପାଖାପାଖି। ତ ବର୍ତ୍ତମାନ ମୁଁ ଏବେ ନାନୀ ଘରେ ଅଛି। ତ ଯେହେତୁ ଆଜି ଘର ପ୍ରତିଷ୍ଠା ଅଛି, ତ ସେଥିଲାଗି କାଲି ମୁଁ ପଳେଇ ଆସିଥିଲି ରାତିରେ। ତ ଏବେ ସକାଳୁ ମୋର ତୁର୍ମୁଆ ବି ଯିବାର ଅଛି। ତ ଯାଇକି ପୁଣି ସେଇ 12ଟା 1 ସୁଦ୍ଧା ମୁଁ ଫେରିବି। ତ ଯାଉଛି ଏବେ ଗାଧୁଆ ପାଧୁଆ ସାରିବି, ତାପରେ ପୁଣି ତୁର୍ମୁଆ ବାହାରିବି। ଆଉ କ'ଣ କରୁଛୁ ଲିପୁନ? ତ ଏଠି ଭାଇନା ଲିପୁନ ବସି ତାଙ୍କର ଆମ୍ବ ପତ୍ର ଇଏ କରୁଛନ୍ତି। କ'ଣ ଟଙ୍ଗା ହବ ଏଇଟା? କ'ଣ ତ ମୋଡ଼ିକି ଲଗେଇ ଦଉଛି ନା ସେମିତି ଭାଇ?
ତାକୁ ଏମିତି ଗୋଳେଇବ, ଏମିତି ଏଠି ପସେଇବ।
ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଗଲାଣି ତ ତୁର୍ମୁଆ ଯିବା ପାଇଁ। ତ ଆଜି ଘର ପ୍ରତିଷ୍ଠା ଅଛି, ତ ଚାଲିଛି। ସେଥିଲାଗି ଲିପୁନ ହେରିକା ତାଙ୍କର ଆମ୍ବ ଡାଳ କ'ଣ ଗୁନ୍ଥୁଛନ୍ତି ଟାଙ୍ଗିବେ ବୋଲି, ସେ ତାଙ୍କ କାମ ଚଲେଇଛନ୍ତି। ତ ମୁଁ ଏବେ ଯାଉଛି ବାହାରିବି। ଜଲ୍ଦି ପଳେଇଲେ ଯଦି ହେବ ଜଲ୍ଦି ପଳେଇ ଆସିବି। ତ 12ଟା ସୁଦ୍ଧା ଚେଷ୍ଟା କରିବି ତ ଏଇଠି ଆସି ପହଞ୍ଚିବା ପାଇଁ। ତ ଠିକ୍ ଅଛି, ଏବେ ଯାଉଛି, ତ ପୁଣି ଫେରିଲେ କଥା ହେବା। ପୁଣି ଏଇଟା କି ଫୁଲ? ହଁ, ରଜାରାଣୀ। ବଢ଼ିଆ ଦେଖାଯାଉଛି ଫୁଲଟା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ବାହାରି ସାରିଛି। ତ ଏବେ କରଞ୍ଜିଆ ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ଟିକେ ଦେଖିକି ହୋଟେଲରେ ଟିକେ ନାସ୍ତା କରିବା। ନାସ୍ତା କରିସାରିକି ପୁଣି ବାହାରିବା, ତ ତୁର୍ମୁଆ ପୁଣି ଯିବା। ଆଉ ସକାଳୁ ପୁରା ଖରା ହେଇଗଲାଣି, ମାନେ ଆଜି କେତେ ଖରା ହବ ତା ଠିକଣା ନାହିଁ। ମାନେ ପୁରା ପାଗ ପୁରା ସକାଳୁ ଆଜି ପୁରା ବହୁତ ଖରା ହେଇଛି। ତ ଏବେ କରଞ୍ଜିଆ ପାଖାପାଖି ହେଇଗଲାଣି। ତ ଯାଉଛି ହୋଟେଲରେ ନାସ୍ତା କରିବା, ତାପରେ ବାହାରିବା। ତ ବର୍ତ୍ତମାନ ମୋର ଏବେ ନାସ୍ତା ଆସିଗଲା। ତ ସିଙ୍ଗଡ଼ା ଅଛି, ଇଟଲି ଅଛି, ତା ସାଙ୍ଗେ ଘୁଗୁନି ଅଛି। ତ ଏବେ ନାସ୍ତା ସାରିବା ଆଉ ବାହାରିବା। ପୁରା ଗରମା ଗରମ ସିଙ୍ଗଡ଼ା ଅଛି। ତ ଫଟାଫଟ ଏବେ ନାସ୍ତା ସାରିକି ତାପରେ ବାହାରିବା, କାରଣ ଆଜି ବି 100 କିଲୋମିଟର ଜର୍ଣ୍ଣି ଅଛି, ତାପରେ ମୋତେ ଜଲ୍ଦି ବି ପହଞ୍ଚିବାର ଅଛି। ତ ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇମ୍ରେ ମୁଁ ପଳେଇଥିଲି ତୁର୍ମୁଆ ପଳେଇଥିଲି। ତ ଭଣଜାଙ୍କୁ କହିଥିଲି ଭିଡ଼ିଓ କିଛି ସୁଟିଂ କରିବାକୁ, ତ ଭଣଜା ଭିଡ଼ିଓ ସବୁ ସୁଟିଂ କରିଛନ୍ତି। ଆଉ ତ ଦେଖିପାରୁଥିବେ, ଏଇସବୁ ଭିଡ଼ିଓ ସୁଟିଂ କରିଥିଲେ। ତ ସେପଟେ ଚାଲିଛି ଘର ପ୍ରତିଷ୍ଠା ଚାଲିଛି, ତ ଏପଟେ ରୋଷେଇବାସ ଚାଲିଛି। ତ ଘର ପ୍ରତିଷ୍ଠା ସରିଲେ ତ ବନ୍ଧୁବାନ୍ଧବ ଯିଏ ସବୁ ଆସିଛନ୍ତି, ତ ସେମାନେ ଖାଇବେ। ତ ସେଥିଲାଗି ଚାଲିଛି ଏବେ ରୋଷେଇବାସ। ତ ଚୁଲିରେ ରୋଷେଇ ହେଉଛି। କ'ଣ ବସିଛି ଏବେ? ଖଟା। ତ ଏବେ ଖଟା ବସିଛି। ଆଉ ଦେଖିପାରୁଥିବେ, ଏପଟ ସାଇଡ଼ରେ ପରିବା ପତ୍ର ବି କଟାକଟି ଚାଲିଛି। ତ ସାଙ୍ଗମାନେ, ପୁରା ଯେଉଁ ଆଜ୍ଞା ଖରା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଆସି ତୁର୍ମୁଙ୍ଗାରୁ ଏବେ ଆସି ଜଷ୍ଟ ପହଞ୍ଚିଲି ରୁମ୍ରେ। ରୁମ୍ରେ ନାହିଁ ତ ନା, ନାନୀ ଘରେ ଆସି ପହଞ୍ଚିଲି। ତ ଯାଇ ଟିକେ ଗୋଡ଼ ହାତ ଧୋଇକି ଆଗ ଖାଇବା ପିଇବା ଟିକେ ସାରିଦିଏ, ତାପରେ ଯେଉଁ କଥା। ମାନେ ଆଜି ଏତେ ଜୋର ଖରା, ମାନେ ଯେଉଁ ଆଜ୍ଞା ଖରା ଟାଇଁ ଟାଇଁ ପୁରା ମୁହଁକୁ ଅଛି, ମୁହଁ ପୋଡ଼ିଗଲା ଆଜ୍ଞା ଲାଗୁଛି। ବହୁତ ଜୋର ଖରା ହେଇଛି ଆଜି। ତ ଏବେ ଯାଉଛି ଗୋଡ଼ ହାତ ଧୋଇକି ପଡ଼େ, ତାପରେ ଖାଇଦିଏ, ଖାଇସାରିଲେ କଥା ହେବା। ତ ଏଇଠି ପୂଜା ଚାଲିଥିଲା, ତ ବର୍ତ୍ତମାନ ପୂଜା ଫୂଜା ସରିଯାଇଛି, ଏବେ ଖିଆପିଆ ବି ସରିଲାଣି। ଆହୁରି ଏପଟେ ଖାଉଛନ୍ତି। ହଁ, ଇଏ ପୁରା ବେଶ ପୁରା ପୁରୀ ପଣ୍ଡା ଆଉ।
ଚାଲ। ହଁ, ଇଏ ହେଲା ଲିପୁନ।
ଚିତାଟା କିନ୍ତୁ କଟା ହେଲାନି ଭଲ କି। ଚିତାଟା କଟା ହେଇଥିଲେ ଭଲ କି ହେଇଥାନ୍ତା।
ନା, ଚାଲ, ମୁଁ କହିଦଉଛି ଖାଲି ଟିକେ। ଇଏ ମୋ ସାଙ୍ଗ ଲିପୁନ ପ୍ରକାଶ। ତାର ଗାର୍ଲଫ୍ରେଣ୍ଡ ପୁରା ଝାକାସ।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ।
ହଁ, ପୁରୀରୁ ଆଇଛ।
ହଁ ମାଣି, ଜାଣିପାରୁନ, ଲେମ୍ବୁଟା ଥୋଇ ଦଉନ।
ଏ ମଣି,
ତା ସାଙ୍ଗେ କଞ୍ଚା ଲଙ୍କା ଦିଟା, ନଜର ଲାଗିବନି। ପୁରୀରୁ ଆଇଛି ଟଙ୍କା ଆଉ।
କଣ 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 ଆଉଥରେ?
ଆ ମଣି ଭଲ ଟି?
ଆଉ ଲେମ୍ବୁଟା ଆଣିକି ଆସୁନ, ମୁଢି ଡାକିଦବ ଖରା ଦିନ। ଚାଲନ୍ତୁ ଦେଖିବା, ଖାଇବା ପିଇବା ଚାଲିଛି। ହଁ, କଣ ହେଇଛି? ଖାଇବା ପିଇବା ସବୁ ଠିକ? କିଛି ନାହିଁ।
କାଇଁ ଗଲେ?
ହଁ।
କାଇଁ ଗଲେ ସେମାନେ? କାଇଁ ଗଲେ?
ତ ବର୍ତ୍ତମାନ ଏବେ ଖାଇବା ରେଡ଼ି ହେଇଗଲା,
ପିଠା ଦିଅନ୍ତୁ, ପିଠା ଦିଅନ୍ତୁ।
ତିମନ ସେଟା
ଖାଇବିନି। ହଁ, ହେଲା। ହଁ, ଖାଇଦିଅ, ଦିଅ।
ଖେଚେଡ଼ି, ଡାଲି ଆଉ ମିକ୍ସଚର ତରକାରୀ ଅଛି, ଖଟା ଅଛି, ପାଏସ ଅଛି, ପୁରୀ, ପାମ୍ପଡ଼।
ପିଠା ଖାଇଦବ।
ନାଇଁ।
ଏଇ ଟିକେ ବିଷ୍ଣୁ ଡାଲି ଦେବୁ।
କି ଭଞ୍ଜା ଏଟା କ'ଣଟା
ଘୋଳା ଦହି।
ଘୋଳ ଦହି ପରା, ଘୋଳ ଦହିରେ ବରଫ।
ନା ହାଣ୍ଡିଆ ଭାଟି ଖୋଲା ହେଇଛି?
ହଁ, ସେଟା ହାଣ୍ଡିଆ।
କହିପାରିବ?
ଭାଇନା ଟିକେ ଘାଣ୍ଟି ଦେଲ, ଭାଇନା ଟିକେ ଘାଣ୍ଟି ଦେଲ
ଫୁଲକି ଫୁଲକି।
କଣ
ହାଣ୍ଡିଆଟା।
ଆଉ ଟିକେ ପିଇବ କି?
ନାଇଁ,
ଲୁଣ ଟିକେ ଆଣ।
କ'ଣ ଏଟା ହାଣ୍ଡିଆ ଭାଟି?
ଇଏ ପା ଲୁଣ ଦବା କି?
ହାଣ୍ଡିଆ ବିଟ
ଦିଅ ପକା ଥା ଥା।
ଘୋଳ ଦହି।
ନାଇଁ ନାଇଁ, ଆଚ୍ଛା ହାଣ୍ଡିଆ ଟିକେ ମାରିଦିଅ।
ଏଇ ହାଣ୍ଡିଆ ଟିକେ ମାରିଦିଅ ସବୁ।
ଦିଅ, ସକାଳେ ଗ୍ଲାସ ନା ଦିଅ।
ଗୁଲକି
ଏ ଗ୍ଲାସର ଶୋଭା ପାଇଲାନି, ଖାଲି ବେଲା ଗୋଟାଏ ନେବା ଦରକାର ଥିଲା।
ହଁ, ତମ
ପରେ ପିଇବ ପରେ।
ସେ କ'ଣ ତା ଦେହରେ ମେନ୍ ସରଞ୍ଜାମଟା?
ଆଉ ଟିକେ ଦିଅ, ଭଲ
ବରଫଟା ପାଞ୍ଚିଆ ହେଇଗଲା, ବୁଝିପାରିଲ?
ସେଇଟା ଆମେ ପିଲା ବେଳେ ତୁ ବରଫ ବି ସରିଲା ନା ଢେର ଆମେ
ଏତେ ଲୋକକୁ ଚାରି ପାଞ୍ଚଟା ମାନେ ଇଏ
ସେ ଏଡ଼େ ବଡ଼
ଛଅଟା ଦେଇଛି, ଛଅଟା ଘୋଳ ଦହି ଦେଇଛି, 6 ଜଣ ପିଇବା କଥା।
ସେ କୋଉଥିରେ ବସେଇ ଦେଇଥିଲ?
ନେ ରଖ ସାର୍।
ସେ ଏଡ଼େ ବଡ଼ ବରଫ କୋଉଥିରେ ବସେଇଥିଲ ତାକୁ?
ସେଇ କ୍ୟାନରେ।
ଆଉ କିଏ ପିଇବାନି ତ ଏକା ଖାବିଲେ।
ମୁଁ ନାଇଁ ଜାଣି ତରକାରୀ ଏଇଠି କି ଧନିଆ ପତ୍ର ସେଇଟା ଭଲ ଲାଗେନି କି କଞ୍ଚା ଲଙ୍କା,
ଯୋ ସାନ ମାମୁଁ କହୁଛି ନେଇ ଦିଅ।
ହଁ, ପିଇବ କି?
କିନ୍ତୁ କଞ୍ଚା ଲଙ୍କାଟା ଭଲ ଲାଗେ ଏଠି।
ସାନ ମାମୁଁ
ଲଙ୍କାଟା ଟିକେ ରିମ୍ ରିମ୍ କରୁଥିବ ଓ।
ଯୋ ସାନ
ବୁଝ ନା ଲକି।
ହୁଁ,
ଧନିଆ ପତ୍ର ଏଇଟା ବେଶୀ ବଢିଆ ଲାଗେ, ସେଇଟା ଦିଆହେଇଛି, ସେଇଟା କହୁଛନ୍ତି ହାଣ୍ଡିଆ
ଏ ଲୁଣ ଟିକେ ପକେଇ ଦେ ତ।
ଇଏ ସାନ ମାମୁଁ ପିଇବେ ନା?
ହେଲା।
ହୁଁ, ହେଇଯିବ, ହେଇଯିବ, ଭଲ ଲାଗୁଛି।
ଭଲ ହାଣ୍ଡିଆ ବି ଦେଖାଯାଉଛି ନା ହାଣ୍ଡିଆ।
ଏଟା ମାଲଟା କ'ଣ?
ହାଣ୍ଡିଆ।
ABCD।
ଇଏ ପୁରା ଢକ୍ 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 ଢକ୍।
ଭଲ ଭଲ ଲାଗୁଛି ନାକି?
ହାଣ୍ଡିଆ, ହାଣ୍ଡିଆ। ହାଣ୍ଡିଆଟା ଭଲ।
ଭଲ ଅଛି। ଆଉ ଚାଖଣାଟା ବାକି ଅଛି, ଆଉ ମାରିଦବା, ଆଉ କିଛି ନାହିଁ ଆଉ ଏଥିରେ।
ଆଉ ଚାଖଣାଟା
ବାକି ଅଛି।
ଭଲ ଲାଗିବ। ଲାଷ୍ଟ ମାଲଟା ଟିକେ ଭଲ ଲାଗିବ ଆଉ।
ଭଲ ଭଲ ଲାଗୁଛି ନା?
ବହୁତ ସୁନ୍ଦର।
ମାନେ ଚାରି ଗିଲାସ ପିଇଲା, ଚାରି
ପୁରା
ଏଟା ଲାଷ୍ଟ ମାଲଟା।
ଗିଲାସର ଦାମ ହେଲା 15 15 60 ଟଙ୍କା।
ଲାଷ୍ଟଟା ଏଇ ଯୋଉ ଘୋଳ ଦହି ବହୁତ ସୁନ୍ଦର।
ପୁରା ଦେଶୀ।
ଏଟା ଘୋଳ ଦେଇନି, ହାଣ୍ଡିଆଟା ପିଉଛି।
ଏଇ ତମର ମାଇ କହୁଛେ ଲାଷ୍ଟ ମାଲଟା ଭଲ ଲାଗୁଛି ପ୍ରକୃତ ବୋଲୁଛନ୍।
ଇଏ ମିଛ କହୁଛି, ଇଏ ମିଛ କହୁଛି। ହାଣ୍ଡିଆଟା ଏଟା।
ହଁ, ଦେଲେ କି ମାମୁଁ ସେଠୁ?
ହଁ, ଲାଷ୍ଟ ମାଲଟା ଭଲ ଲାଗୁଛି।
ଏଇ ଦେଖ, ପୁଣି ଭାଗ ଖୋଜୁଛି।
ଏଇନା ବର୍ତ୍ତମାନ ଖରା ଦିନେ ଆଉ କିଛି ଶାନ୍ତି ନାହିଁ। ଏଇଟା ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ଆଇସ୍କ୍ରିମ୍
ଠେଳୁ ଠେଳୁ ଠେଳଉ ନା ଠେଳଉ।
ଖାଲି ହାଣ୍ଡିଆ ଦରକାର ନା କଣ?
ହାଣ୍ଡିଆ ଟିକେ ମାରିଦବ ମାନେ ଚାଲିବ।
ପୁରା ଝାକା, ପୁରା ଝାକାସ।
ଆଚ୍ଛା, ଆପଣ ପିଇକି ଏମିତି ନା ଆଗରୁ ଏମିତି?
ନାଇଁ।
ପିଇବା ପରେ ଏମିତି? ଟିକେ ଆଖିଆ ଟିକେ ଡିମ୍ ହେଇଗଲାଣି। ଚାଲୁ ସଂସ୍ଥା ଚାଲୁ। ଏବେ ସିଆଡ଼େ ଆଉ ଥରେ ଦେଖାଉ, ସେ ଗିଲାସ ଚାଟି ଦେଲାଣି। ହଉଡ଼ିଟେ ମାରିଦିଅ ଥରେ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 5:30 ପାଖାପାଖି। ତେବେ ଯାଉ ଟିକେ ମୁଁ ଜଏନ୍ ଯିବି ଆଉ ତ ଅଫିସ୍ ଯାଇକି ଟିକେ ହିସାବ ପତ୍ର ଦେଇକି ତ ପଳେଇ ଆସିବି। ଯେହେତୁ ଆଜି ତୁରୁମୁଆଁ ଯାଇଥିଲି, ତ ଜଏନ୍ ଯାଇ ମୋତେ ହିସାବ ଦେବାକୁ ପଡ଼ିବ। ହିସାବ ଦେଇକି ପଳେଇ ଆସିବି, ତାପରେ ଆସିଲେ ଏଇଠି ପୁରା ମଜାମସ୍ତି ହେବ ଆଉ। ତ ଠିକ୍ ଅଛି, ମେଘ ପବନ ବି ଆସିଗଲାଣି, ଦେଖନ୍ତୁ କେତେ ଜୋର ପବନ ହେଉଛି, ମାନେ ଧୁମାଳିଆ କରିକି ରଖିଲାଣି। ଏଇପଟେ ଦେଖନ୍ତୁ ପାଗଟା ବି ଦେଖନ୍ତୁ ପୁରା କେମିତି କରିକି ରଖିଲାଣି, ପବନ ବି ହେଉଛି। ତ ଠିକ୍ ଅଛି, ଯାଉଛି ଏବେ ଜଇଁତରୁ ଯାଇକି ପଳେଇ ଆସେ। ଆଉ ମୁଁ ଯିବି, ମୋ ସହିତ ନକଲ ଭଣଜା ବି ଯିବେ।
ତ ଦୁଇ ଜଣ ଆମେ ଯିବୁ, ତାଙ୍କର କ'ଣ କାମ ଅଛି, ତ କ'ଣ ଡ୍ରେସ୍ ପତ୍ର କିଣିବାର ଅଛି, ସେ କିଣାକିଣି କରିବେ, ତାପରେ ପୁଣି ଆସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ କାମ ଫାମ ସାରିକି ତ ଆସି ପହଞ୍ଚିଗଲି ପୁଣି ଶରୀରରେ ନାନୀ ଘରେ। ତ ଦେଖିବା କ'ଣ ସବୁ କରୁଛନ୍ତି,
ଆଉ ଖାଲି ତିନି ବଖରା ଯଦି ହେଇଗଲା ଉପରେ, ଜାଣିଲୁ ନା, ଉପରେ ଯଦି ଆଉ ତିନି ବଖରା ଯେବେ ବି ହେଇଯିବ ଜାଣିନି।
କ'ଣ ସବୁ ଖଟି ଚାଲିଛି, କ'ଣ ହଉଛି। ସିଏ କ'ଣ ସାର୍ କ୍ୟାମେରା ଟେକି ଟେକି ଆଉଛନ୍ତି, ଇଏ କ'ଣ ଆଡ଼େ ଦୌଡ଼ି ଦୌଡ଼ି ପଳାଉଛି।
ଉପରେ ଯଦି ଆଉ ତିନି ବଖରା ହେଇଯିବ, ଜାଣିଛ ନା, ଉପରେ ଯୋଉ ବର୍ଷ ବଖରା ହେଇଗଲା, ତାର ଆର ବର୍ଷ ଲିପୁନ ପାଇଁ ଦେଖିବାକୁ ଚାଲିବ।
ସିଏ ଡାଇରେକ୍ଟ ଆଉ ଫୁର୍ସତ ଦଉନି। ଲିପୁନ ବାହାଘର 12 ବର୍ଷ
ଯଦି ସେଠି ତିନି ବଖରା ଘର ହେଇଗଲା, ହଁ, 2 ବର୍ଷ ଭିତରେ ହେଇଗଲେ ବି 2 ବର୍ଷ ପରେ ଦେଖିବ, କିନ୍ତୁ ସେଟା ହଉ କେତେ ସମୟ ଲାଗିବ?
ଉପରେ। ତ ଏବେ ତ ଚାଲିଛି ଖାଲି ଖେଳ। ଆଉ ଏ ଗୋଳିଆ ଗୋଳି ଜମା କରିବନି, ନକଲ ଅନେଇଥିବ, ସାଙ୍ଗେ ସାଙ୍ଗେ ଗୋଳେଇଦବ।
ଆସ।
ତ ବର୍ତ୍ତମାନ ଏବେ ଲୁଡୁ ଖେଳ ଚାଲିଛି।
ଓହୋ,
ତ ବର୍ତ୍ତମାନ ଏବେ ଭଣଜା ହାରିବା ଉପରେ, ଆଉ ପାର୍ଟନର ଭଣଜା ଦୀପି, ଆଉ ଆମେ ମାମୁଁ ଭଣଜା ସେ, ଆଉ ଲିପି ଭଣଜା ଦୀପି, ଚାଲିଛି ଏବେ ଖେଳ।
ଗୋଟେ ଉଠେଇ ନା ଗୋଟେ ଉଠେଇଦେଲେ ବି ଆଉ ଛଅଟା ପଡୁଛି ନା। ହଁ, ଚା ଚା।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 10-15 ହେଇଛି।
କି ପାଇଁ?
ତ କାଲିର ବ୍ଲଗ୍ଟାକୁ ଆଉ ଏଣ୍ଡ କରିବାକୁ ରାତିରେ ଭୁଲି ଯାଇଛି, ତ ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି, ନାନୀ ଘରେ ଅଛି। ତ ଦେଖିପାରୁଥିବେ କେମିତି ମାନେ ପୁରା ପରିବେଶଟା ରହିଛି, ପୁରା ଗାଁର ପରିବେଶ ପୁରା। ଦେଖନ୍ତୁ ଚାରିଆଡ଼େ ଗଛପତ୍ର। ମୁଁ ଏବେ ଛାତ ଉପରେ ଅଛି, ଦେଖିପାରୁଥିବେ ସିନ୍ କେମିତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ କାଲି ଏଣ୍ଡ କରିବା ଭୁଲି ଯାଇଛି, ତ ଆଜି ଏଣ୍ଡ କରିଦେବା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।